ନମସ୍କାର ସମୁଦି।
ବିଶ୍ୱନାଥ ମହାପାତ୍ର, କୁଆଡ଼େ ଚାଲି ଆସିଲ?
ଅନେକ ଦିନ ହେଲା ରାଜୁର କିଛି ଖବର ନାହିଁ।
ବୁଝିଲ, ତମେ ବଡ଼ ଚାକିରି ତ କରିନ, ସେଥିପାଇଁ ଏକ୍ଜିକ୍ୟୁଟିଭ ପୋଷ୍ଟର ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି କେତେ ତମେ ତା ଜାଣିନ। ତମେ ଜାଣିଛ, ମୋରି ସୁପାରିଶରେ ସେ ଦିଲ୍ଲୀରେ ଗୋଟେ ବଡ଼ କମ୍ପାନୀରେ ଚାକିରି ପାଇଛି। ତେଣୁ କାଶ୍ମୀରରୁ ଏଠିକି ନ ଫେରି ସିଧା ଦିଲ୍ଲୀରେ ଯାଇ ଜଏନ୍ କରିଛି।
ଭଲ କଥା, ସେ ଚାକିରି କରୁ, ଉନ୍ନତି କରୁ, ଆହୁରି ଉନ୍ନତି କରୁ, ଏଥିରେ ତ ବାପା ମାଙ୍କର ଖୁସି ହେବା କଥା। କିନ୍ତୁ ସେଇ କଥାଟା ଜଣେଇ ଦେଇଥିଲେ କଣଟା କ୍ଷତି ହେଇଯାଇଥାନ୍ତା?
କ'ଣ ହେଇଥାନ୍ତା ନ ହେଇଥାନ୍ତା ସେ କଥା ତମ ପୁଅ ଆସିଲେ ତମେ ବୁଝିବ, ନହେଲେ ତମ ପୁଅ ବୁଝିବ। ତମେ କୁଆଡ଼େ ଆସିଥିଲ ସେଇ କଥା କୁହ।
ରାଜୁର ଠିକଣା ଜାଣିବା ପାଇଁ, ଜମି କିଣିବା ପାଇଁ ମୋର କିଛି ଟଙ୍କା ଦରକାର।
ଠିକଣା ନେଇ କ'ଣ କରିବ? ରାଜୁ ଆଉ ନୀତା ପ୍ରାୟ ଦିଲ୍ଲୀରୁ ମୋ ସାଙ୍ଗେ ଫୋନରେ କଥାବାର୍ତ୍ତା କରୁଛନ୍ତି। ଠିକ ଅଛି, ତମ କଥା ତାକୁ ମୁଁ କହିଦେବି। ଏଇଆ ନା ଆଉ କିଛି?
ନାଇଁ, ମୁଁ ଆସୁଛି।
ବିଶୁଆ, ବିଶୁଆ! ଆରେ ନାଇଁ, ତମକୁ ଡାକୁନି, ଚାକରକୁ ଡାକୁଛି। କଥା କ'ଣ କି, ନୀତା ବାହାଘର ପରେ ପୁରୁଣା ଚାକର ଚାଲିଗଲା ତ ଗୋଟେ ନୂଆ ଚାକର ରଖିଛି, ତା ନାଁଟା ବି ବିଶୁ। ଏଇ ବାବୁ, ଆମ ନିଜ ଲୋକ, ଯା ଚା ଜଳଖିଆ ଆଣିଦେ।
ଆଜ୍ଞା ବସ। ଥାଉ, ଚାକର ବିଶୁ ହାତରୁ ଏ ବିଶ୍ୱନାଥ ମହାପାତ୍ର ଚା ଜଳଖିଆ ଖାଇଲେ ତମ ବାବୁଙ୍କ ମାନ ସମ୍ମାନ ସବୁ ତଳେ ପଡ଼ିଯିବନି? ଏଇ କିଛି ସମୟ ଆଗରୁ ସେ ନିଜ ହାତରେ ମତେ ବହୁତ ଚା ଜଳଖିଆ ଖୋଇ ଦେଇଛନ୍ତି। ଥାଉ।